ଆଜି ନାଇଟି ପିନ୍ଧିକି ରିଲ୍ସ କରିବି। ୟୁଟ୍ୟୁବରେ ଦେଖିଲି, ସେ ତଡୁ ପାକେଲି ସ୍ତ୍ରୀ ଲୋକଟା ନାଇଟି ପିନ୍ଧିକି ରିଲ୍ସ କରୁଛି। ଆଲୋ ବୋପାଲୋ, ତାର କି ଭ୍ୟୁ, ତାର କି ଫଲୋଅର୍ସ! ଆଉ ଯେତେବେଳେ ରୋଷେଇ ଘରେ ସେ ପିତା ଗଡ଼ିକା ଧରିକି, ଓହ, ସେ ଯୋଉ ଡାର୍ଲିଂ ଗୀତ ଗାଇକି ଯୋଉ ନାଚୁଛି, ବୋପାଲୋ, ମୋ ଦେହ ହାତ ଖାଲି ହେମାଳ ହେଇଯାଉଛି। ଯାଉଛି, ସିଏ ତାର ରୋଷେଇ ଘରେ ରିଲ୍ସ କରି ଫେମସ୍ ହଉଛି, ମୁଁ ମୋର ଶୋଇବା ଘରେ ରିଲ୍ସ କରି ଫେମସ୍ ହେଇଯାଉଛି।
ମୁଁ ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ। ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ଆରେ, ତମେ କେତେବେଳେ ଆସିଲ?
ଆଲୋ ଏ ଶାଳି ବାଇକିନେ, ଆଲୋ ଉଠା।
No, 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 no.
ଏମିତି କାହିଁ ହଉଛ ବା? ଟିକେ ପଛଟା ବାଜିଗଲା, ଯେମିତି ଗ୍ୟାସରେ ବାଜିଗଲା ଭଳିଆ ଚିଲ୍ଲଉଛ।
ତୋର ପଛଟା ମୋର ଆଗରେ। ତୁ କଣ ଜାଣିନୁ ମୋର ଆଗଟା ଟିକେ ଖରାପ ଅଛି ବୋଲି?
ବାଜିବନି ସେମିତି ବଢଉତା ଆଉ ସାଇତିକି ରଖିତା, 10 ବର୍ଷ ଗଲେ ତାକୁ କାଟିବୁ, ବୁଝିଲୁ?
ଷେଣ୍ଢର ତ ଷେଣ୍ଢ ଟେକୁଛି, ତୋର କାଇଁ ଫାଟୁଛି?
ଫାଟି ଯାଆନ୍ତା କି, ମୁଁ ଟିକେ ଚିନ୍ତାରୁ ମୁକ୍ତି ହେଇଯାଆନ୍ତି। ହେଲା, କଖାରୁ ଭଳିଆ ତ ଫୁଲେଇକି ରଖିଲୁଣି, ଆଉ କେତେ ଦିନ ଗଲେ ଭୁଇରେ ଘୁଷୁଡ଼ିବ, ବୁଝିଲୁ?
ହଉ, ବ୍ୟସ୍ତ କାଇଁ ହଉଛୁ? କି ଶୀତ ଦିନ ଆସୁ, ଡାକ୍ତରକୁ କହିକି ତା କାରବାର କରିଦେବି ଆଉ।
ପାଣି ଗରା ଭଳିଆ ବୋହି ଚାଲିଛୁ। ଶୀତ ଦିନ ଆସୁ, କାଇଁ ଖରା ଦିନ ଆସିଲେ କଣ ଆପେ ଆପେ ଝଡ଼ି ପଡ଼ିବନି? ବଙ୍କି ଗଲୁଣି, ଜାଣିପାରୁନୁ? ଶୁଣୁ, ଖରା ଦିନ ଆସୁ, ଆପେ ଆପେ ଝଡ଼ି ପଡ଼ିବୁ, ବୁଝିଲୁ?
ଆରେ ହେ, ତୋତେ ଭାଲୁ ଡେଇଲା ଭଳିଆ କଣ ଡେଉଛୁ?
କଣ ହେଲା? ମୁଁ ଭାଲୁ ଡେଇଲା ଭଳିଆ ଡେଉଛି? ଏଇ, ମୁଁ ରିଲ୍ସ କରୁଛି, ରିଲ୍ସ।
ଆଲୋ, ସେଇଟା କଲେ କଣ ହବ?
ଏଥିରେ ପଇସା ଇନକମ୍ ହବ, ପଇସା। ଯୋଗଣିକିଆ ବୁଢା, ତୁ ଏଥିରେ କଣ ଜାଣିବୁ? ତୁ ତ ହଉଛୁ ଗୋଟେ ଗାଉଁଲି ମଫୁ, ବୁଝିଲୁ? ଆଉ ବାଲି ସିମେଣ୍ଟରେ ଗୋଳେଇ ହେଲା ଭଳିଆ ଗୋଳେଇ ହେଇଯାଉଛୁ। ଆଉ ୟାର ମହତ୍ଵ ତୁ କଣ ବୁଝିବୁ? ଏ ଯୋଗଣିକିଆକୁ ବୁଢାକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ହେଲୋ ହେ, ଏ ମତେ ଭାଇକି ତୋ ଜୀବନ ନଷ୍ଟ ହେଇଗଲା? ହ୍ୟାଲୋ ହେ, ତତେ ମୁଁ କୋଉଥିରେ ଅଭାବ କରିଛି କହିଲୁ? ଖାଇବାରେ, ପିଇବାରେ, ଗହଣା ନଗେଇବାରେ, କୋଉଥିରେ ମୁଁ ତତେ ଅଭାବ କରିଛି କହିଲୁ? କିଲା ଓଲଟି ତୁ ମୋ ଜୀବନ ନଷ୍ଟ କରୁଛୁ।
କଣ ହେଲା? ମୋ ପାଇଁ ତୋ ଜୀବନ ନଷ୍ଟ ହେଇଗଲା?
ରସଗୋଲା ପାଖରେ ଥାଇକିରି ମୁଁ କଣ ଖାଇପାରୁଛି? ତାକୁ ତ ତୋ ଜାର ଭିତରେ ପୁରେଇକି ରଖିଲୁ, ଆଉ ମୁଁ ଖାଇବି କେମିତି?
ସେମିତି ଦେଖୁଥିବୁ, କିନ୍ତୁ ଖାଇପାରିବୁନି। ମୋ ଭାଗ୍ୟ ତ ଖରାପ। ଗାଁରେ ସେ ରଞ୍ଜିଆ ଭାଇ ସହିତ ଥେଇ ଥେଇ ନ ହୁଏ କି ନିଜ ନାଁ ନ ପକାଏ କି ଏଇ ବୁଢାଟାକୁ ନ ବାହା ହୁଏ।
ହଉ, ଛାଡ଼ ଛାଡ଼। ହ୍ୟାଲୋ ହେଇ, ଖାଇବାକୁ କଣ କଲୁଣି?
ମୋ ବାଲଟା କରିଛି, ଖାଇବୁ।
କଣ କହିଗଲା? ବାଳଟା ଖାଇବି? ବାଳ କଣ ଖାଆନ୍ତି? ହଉ ଛାଡ଼, ଭାଗ୍ୟ ତ ଖରାପ, ଏଇ ଶଳାଟି ସବୁ ଖରାପ କରୁଛି। ଏଥିରେ ବାଳ ଖାଇବାକୁ ଭାଗ୍ୟ ତ ଖରାପ।
No, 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 no.
ଏଇ ଫୋନଟା ମୋତେ ରଞ୍ଜିଆ ଭାଇ ଦେଇଥିଲା, ଆଉ ଏଇ ଫୋନଟା ଏବେ ପୁରୁଣା ହେଇଗଲାଣି। ୟା କ୍ୟାମେରା କ୍ୱାଲିଟି ଜମା ବି ଭଲ ଆସୁନି। ରଞ୍ଜିଆ ଭାଇ ସହିତ ଥିଲେ କେତେ ସୁଖରେ ଥାନ୍ତି। ସେ କହିଥିଲା ମୋତେ ଲକ୍ଷେ ଟଙ୍କାର ଫୋନ୍ ଦେବା ପାଇଁ, ହେଲେ କ'ଣ ହବ, ମୋ ଭାଗ୍ୟ ତ ଖରାପ। ତା ସହିତ ଦୁଇ ତିନି ଥର କ'ଣ ସେ ନଡ଼ା ବୁଦା ବେଳେ ପଶିଗଲି ଯେ ଧରା ପଡ଼ି ମୋ ବାପା ମୋତେ ଏଇ ବୁଢ଼ାଟା ସହିତ ହାତ ଛନ୍ଦି ଦେଲା। ବୋପା ତ ମଲାଗଲା, ହେଲେ ଏଇ ବୁଢ଼ାଟା ସହିତ ମୋତେ ଦହଗଞ୍ଜ କରିକି ଛାଡ଼ିଦେଲା। ଛାଡ଼, କାହାକୁ କହିବି, ଶୁଣିବ ବା କିଏ? ଦେଖୁନ, ପରିବା ଆଣିବା ପାଇଁକା ତାଙ୍କୁ ସକାଳୁ ପଠେଇଲିଣି, ହେଲେ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ହଉ ଠିକ୍ ଅଛି, ତମେ ଯେତେବେଳେ ପରିବା ଆଣିବ ମୁଁ ସେତେବେଳେ ରୋଷେଇ କରିବି। ହଉ ଠିକ୍ ଅଛି, ମୁଁ ଯାଏ, ତା ଭିତରେ ଦୁଇ ତିନିଟା ରିଲ୍ସ ବାଡ଼େଇ ଦେବି। ତମେ କିଏ?
ମୁଁ ଗେଡ଼, ମୋର ସବୁ ବଡ଼ ବଡ଼।
ନାଇଁ, ଆକ୍ଚୁଆଲି ତମେ ଭାଉଜ ତ?
ହଁ।
ଆକ୍ଚୁଆଲି ମୁଁ କଣ୍ଡୁ ଭାଇଙ୍କ ହେଲ୍ପର। ସେ କରଣୀ ଧରନ୍ତି ଆଉ ମୁଁ ତାଙ୍କ ଓଳମ ଧରେ। କହିଲେ ଗେଡ଼ୁରେ, ମୁଁ କହିଲି ଆଜ୍ଞା, ଭାଉଜଙ୍କୁ ନେଇ ଦୁଇଟା କଦଳୀ ଦେଇଦେ। ସେଇଥିପାଇଁ ତମର ପାଇଁ ଏ କଦଳୀ ଦୁଇଟା ଆଣିଥିଲି।
Oh wow, nice, I like this.
କ'ଣ?
କଦଳୀ।
ଓ ମାଇ।
ମତେ ନା ଏ ଲମ୍ବା କଦଳୀ ଭାରି ପସନ୍ଦ, ଗୋଟେ ଖାଇଲେ ପେଟେ।
ହଁ, ମୋ ନା ଗେଡ଼, ମୋର ସବୁ ବଡ଼। ଇଏ ହେଉଛି ଆମ ବାରି କଦଳୀ। କଥା କ'ଣ କି, ପ୍ରଥମ ଦେଖାରେ ତ ମୁଁ କିଛି ଦେଇପାରିବିନି, ସେଇଥିପାଇଁ ତମ ପାଇଁ ଶ୍ରଦ୍ଧାରେ ଲମ୍ବା କଦଳୀ କିଛି ଆଣିଥିଲି।
ଓ ୱାଓ, ନାଇସ୍। ଆଉ ମୋ ନା ଶେଫାଳି, ମତେ ଭାରି ଭଲ ଲାଗେ ଲମ୍ବା କଦଳୀ। ଆଚ୍ଛା, ଆଉ ଛିଡ଼ା ଛିଡ଼ା କାହିଁ ରହିଲ?
ଆଉ?
ଚାଲ ଘର ଭିତରକୁ ଯିବା।
ଇଏ ଘରୁ ଘର କଥା ନାହିଁ, ଯାହା କରିବା ଆମେ ଠିଆ ଠିଆ ଏଇଠି କରିବା।
ଏଇଠି?
ଏଇଠି।
ଆଚ୍ଛା, ହଉ, ଠିକ ଅଛି।
ଏଇଠି ଠିକ ଅଛି।
ଆଚ୍ଛା, ତମେ କ'ଣ ପିଇବ?
କ'ଣ ଦବ?
ଲେମ୍ବୁ ପାଣି ନବ ନା ଚାହା ନବ?
ତମକୁ ଦେଖିଲା ପରେ ମୋ ତଣ୍ଟିଟା ଶୁଖିଯାଇଛି, ଆଉ ଗ୍ଲାସ ପାଣି ଦବ କି?
ପାଣି ନବ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଏଇଠି ମୁଁ ଆସିଲା ପର୍ଯ୍ୟନ୍ତ ଏଇଟା ତମେ ସାଇତିକି ରଖିଥାଅ। ମୁଁ ଏଇ ଗଲି, ଏଇ ଆସିଲି ତମ ନାଗି ପାଣି ଧରିକି, ହେଲା?
କଦଳୀ ନ ଜନ୍ତୁ ମୁଁ ନୁହଁ।
ଏଇଠି?
ଆଁ?
ପାଣି।
ନାଇଁ, କ'ଣ କହୁଥିଲି କି ପାଣି।
ପିଆଇ ଦେବି?
ହଁ।
କେମିତି ଲାଗିଲା?
ଆ, କି ମିଠା! ପିଇଲା ପରେ ଲାଗୁନି ଏ ପାଣି କି କ୍ଷୀର।
Thank you. ଜାଣିଛ ନା, ତମ ଭାଇ ସବୁବେଳେ ଛୋଟ ଛୋଟ କଦଳୀ ଧରି ପଳେଇ ଆସୁଛନ୍ତି, ହେଲେ ନା ମତେ ତ ଭାରି ବଡ଼ ଜିନିଷ ଭଲ ଲାଗେ।
ମୋ ନା ଗେଡ଼, ମୋର ସବୁ ବଡ଼ ବଡ଼। ମୋ ବାଡ଼ିରେ ଯାହା ସବୁ ନାଗିଛି ସବୁ ଲମ୍ବା, ଯଥା ଭେଣ୍ଡି, ଲମ୍ବା ବାଇଗଣ, ଲମ୍ବା ଗାଜର, ପୋତା ମୂଳା, ସବୁ ବଡ଼।
ସତରେ?
ହଁ।
କ'ଣ ହେଲା?
ହେଲେ ଭାଉଜ, ତମକୁ ଦେଖିଲା ପରେ କାହିଁ ଲାଗୁନି କଣ୍ଡୁ ଭାଇଟା ତମ ଘଇତା, ଲାଗୁଛି ତମ ମଉସା। କେମିତି ରାଜି ହେଲ?
ସେ କଥା କିଛି କୁହନି। ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ କ'ଣ ହେଇଯାଉଛି।
ଏଇଠି?
ଏଇଠି। ମୁଁ ନୂଆ ଗାଡ଼ିକି ସେ ବୁଢ଼ା ଡ୍ରାଇଭର, ମତେ ତ ଇଚ୍ଛା ହଉଛି ସବୁ କିଛି ଛାଡ଼ି ଛୁଡ଼ିକି ପଳେଇ ଯିବା ପାଇଁ।
ମୁଁ ବୁଝିପାରୁଛି, ଗାଡ଼ିଟା ବାଟରେ ଅଟକୁଥିବ, କିନ୍ତୁ ଧୀରେ, ସବୁ କାମ ଧୀରେ।
ସତ କହୁଛ?
ହଁ, ବ୍ୟସ୍ତ ନାହିଁ, ଅପେକ୍ଷାର ଫଳ
ମିଠା।
ଠିକ ଧରିଛ।
ଏଇ ଶୁଣ।
କୁହ।
ଚାଲୁନ ଦି ତିନିଟା ରିଲ୍ସ ଟିକେ କରିଦବା।
ମଲା, ତମ ତାଳରେ ତାଳ ମିଶେଇ ଆଉ ତମ ଛନ୍ଦରେ ଛନ୍ଦ ମିଶେଇ ମୁଁ ମୋ ପ୍ରେମର ଛନ୍ଦି ଦେବି, ଆସ।
ଆଚ୍ଛା, ଠିକ ଅଛି, ଗୋଟେ ପାଣି ହେଇଠି।
କ୍ୟାମେରା ଅନ୍ କର।
ଫାଟିଗଲା ନା କଣ? ଆଉ କାହିଁ ଜଣା ପଡୁନି, ନଥିଲା ଭଳିଆ ଲାଗୁଛି।
କଣ୍ଡୁ ଭାଇ, କଣ ହେଲା ତମର?
କଣ କଲୁ ରେ?
No, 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 no.
1 2 1 1 2 1 1। ନା, ଶୁଭ ମୁହୂର୍ତ୍ତ ନାହିଁ ମାନେ ଗୃହ ପ୍ରବେଶ। ଯା ହଉ, ଏତେ ଦିନ ପରେ ଗୋଟେ ଶରୀରଟା ହାଲକା ଲାଗିଲା। ଅବଶ୍ୟ ମେଡିକାଲରେ ଟିକେ କଷ୍ଟ ଲାଗିଲା, ଲାଗିବନି? କଖାରୁ ଭଳିଆ ହେଇଥିଲା, ହାଲକା ହେବା ପାଇଁ କେତେ କଷ୍ଟ ଲାଗିଥିବ। ନାଗो, ଆଜି ଭଳିଆ ଦିନରେ ମୁଁ ଏମିତି ଖେଳିବି, ରାତି ନ ପାଇବା ଯାଏ, କାଉ ନ ରାବିବା ଯାଏ मैं नहीं छोड़ेंगे।
ସଫାସଫି ହେଇଯାଇଛି। ମାନେ ଆଜି ଗୋଟେ ଏମିତି ଖେଳ ଖେଳିବି, ପୁରା ରାତି ପାଇବା ଯାଏ ଚୌକା ଖାଲି ଛକା ମାରିବି। ଏତେ ଦିନ ପରେ ମୋ ସ୍ତ୍ରୀ ମାନିବ ଯେ ମୁଁ କେମିତିଆ ବ୍ୟାଟ୍ସମ୍ୟାନ୍। ଏଇ, ଏଇ, ଆବେ ହେଇ, ତୁ କାଟି କୁଟିକିରି ସଫା କରିକି ଆଇଲା ବେଳକୁ ତୁ ଆସିକିରି ହୋମ କରିସାରିଲୁଣି।
ହୋମ କଣ ଆଜିର?
ଆଉ?
ମାସେ ଆଗରୁ ଚାଲିଲାଣି। ଗଲା, ତୁ କୁଣ୍ଡଟାକୁ ଫାଙ୍କା ପକେଇଲୁ ଆଉ ଆହୁତି ଦେଇପାରିଲୁ, ମୁଁ ଆଉ
କଣ କଲୁ ତୁ?
ଆହୁତି ଦେଲି।
ଆହୁତି ଦେଲି?
ଏ କଣ୍ଡୁ ଭାଇ, 5 ମିନିଟ୍ ଟିକେ ବାହାରକୁ ଯିବ କି?
ହଁ? କାହିଁକି?
ମୁଁ ଟିକେ ଆହୁତି ଦେଇଥାନ୍ତି।
No, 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 no.
କଣ୍ଡୁରୀର କଣ୍ଡୁ ମାରିଦେଲେ।